କଷ୍ଟ ଦଉଛ ଦଉଛ, ମୋ ପାଇଁ ବି ଅନ୍ୟମାନେ କଷ୍ଟ ପାଉଛନ୍ତି। ରୂପାଟା କଣ ଟିକେ ପାଠ ପଢିଛି ଯେ ସହରକୁ ଯାଇଛି ଚାକିରି ଖୋଜିବା ପାଇଁ। ଆଉ ଏ ଆକାଶଟା ସପ୍ତାହକ ପରେ ଆସୁଛି। ଆଉ ଆମର ଇଏ ନ ଖାଇ ନ ପିଇ ସକାଳୁ ଯାଉଛନ୍ତି, ସନ୍ଧ୍ୟାରେ ଆସୁଛନ୍ତି, ବେଳେ ବେଳେ ପାହାନ୍ତା ବି ହେଇଯାଉଛି। ସବୁ କେବଳ ମୋରି ପାଇଁ। ମତେ ଯଦି ମରଣ ହେଇଯାନ୍ତା, ମୁଁ ଯଦି ମରିଯାଆନ୍ତି।
ଓହୋ, ତୁ ଜମା ବ୍ୟସ୍ତ ହୁଅନା। ଆମ ରୂପା କୋଉ ଛୋଟ ପିଲା ନୁହଁ ଯେ କୁଆଡ଼େ ହଜିଯିବ।
ତମେ ଆସିଲ। ମୋ ରୂପା, ମୋ ରୂପା କୁଆଡେ ଗଲା? ମୋ ରୂପା କଣ ସାଙ୍ଗରେ ଆସିନି ନା କଣ ମ?
ଏ ସଙ୍ଗାତ, ଦେ ବୁଝା ତାକୁ ଏବେ।
ଆରେ ତୁ ମତେ କଣ କହୁଛୁ ଯେ? ଆଉ ତୁ କହୁନ।
ହେଲେ ମୋ ରୂପା ଗଲା କୁଆଡେ?
ଏ ସଙ୍ଗାତୁଣି, ଆମେ ରୂପାକୁ ଖୋଜିବାକୁ ବସ୍ ଷ୍ଟାଣ୍ଡକୁ ଯାଇଥିଲୁ, ଢେର ବେଳ ଅପେକ୍ଷା କଲୁ, ଶେଷ ବସ୍ ଆସିବା ପର୍ଯ୍ୟନ୍ତ ବି ରହିଲୁ, ହେଲେ ରୂପା କୁଆଡ଼େ ଆସିଲାନି।
ହେଲେ ମୋ ଛୁଆଟା ଗଲା କୁଆଡେ? ସକାଳୁ ଯାଇ ସଞ୍ଜ ହେଲାଣି। ହେ ଭଗବାନ, ମୁଁ କାହାକୁ ପଚାରିବି, କଣ କରିବି?
ଏ ବୁଝିଲୁ ସତିଆ, ସଙ୍ଗାତ, ମୁଁ କହୁଛି ଆଉ ଟିକେ ସମୟ ରହିବା, ଏ ଜମାରୁ ଶୁଣିବାର ନାହିଁ।
ଆରେ ରହିଲେ କଣ ହବ କହୁନୁ? ଆଉ ତ କୌଣସି ଗାଡ଼ି ଆସିବାର ନାହିଁ, ଆଉ କଣ ଅନ୍ଧାରଟାରେ କାହାକୁ ଜଗିକି ବସିଥାନ୍ତେ?
ଏଇ ଜାଣିଛ, ମୋ ମନକୁ କାହିଁକି ପାପ ଛୁଉଁଛି, ମୋ ଆଖିଟା କାହିଁ ଭରପୁର ହେଇ ଡେଉଁଛି।
ଏ ମୁଁ ଭାବୁଛି ରୂପା ବୋଧେ ତା ଅଫିସରେ ରହିଗଲା।
ଏ ସଙ୍ଗାତ, ନାଇଁ, ତୁ ସେମିତି କହନା, ସେମିତି କହନା ରେ। ଆରେ କାଲି ପରେ ରାକ୍ଷୀ ପୁନେଇ, ରୂପା ମୋର ସେମିତି ଭଉଣୀ ଯିଏ ତା ଭାଇ ହାତରେ ଠିକ ରାତି 12ଟା 1ରେ ରାକ୍ଷୀ ବାନ୍ଧେ, ଆଉ ତୁ କହୁଛୁ ଅଫିସରେ ରହିଗଲା।
ହେଲେ ମୋ ରୂପା ଗଲା କୁଆଡେ?
ଭାଉଜ, ଭାଉଜ, ଏଇ ନିଅ ନିଅ 50,000 ଟଙ୍କା।
50,000 ଟଙ୍କା? ଆରେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ହଁ ଭାଉଜ, ତୁ ଆଉ ଜମା ବ୍ୟସ୍ତ ହନା, ତୋର ଆଉ କିଛି ଅସୁବିଧା ହବନି, ତୋ ଦେହ ନିଶ୍ଚୟ ଭଲ ହେଇଯିବ।
ଏ କଣ ଏ 50,000 ଟଙ୍କାରେ? ଆଉ ତୁ କଣ ଜାଣିନୁ ସେଦିନ ଡାକ୍ତର କଣ କହିଲେ?
କଣ କହିଥିଲେ?
ଆରେ 50,000 ନୁହଁ, 5 ଲକ୍ଷ ଦରକାର, 5 ଲକ୍ଷ।
ମିଳିଯିବ, ମିଳିଯିବ, ମିଳିଯିବ। ତମେ କେବଳ ମତେ 5, 7, 8 ଦିନ ସମୟ ଦିଅ, 5 ଲକ୍ଷ ଟଙ୍କା ମୁଁ ଆଣିଦେବି।
କଣ କହିଲୁ? କଣ କହିଲୁ ତୁ? 5 ଲକ୍ଷ ଟଙ୍କା ମିଳିଯିବ? ହେଲେ ଏତେ ଗୁଡାଏ ଟଙ୍କା ତ ତୁ ଆଣିବୁ କୋଉଠୁ? ଏତେ ଗୁଡାଏ ଟଙ୍କା ତୋତେ ଦବ କିଏ?
ଆରେ ଏ ଟଙ୍କା, ଏ ଆରେ ତୋ ଭାଉଜ ତତେ କଣ ପଚାରୁଛି ପରା, ଆଉ ତୁ ଶୁଭୁନି? ଆରେ କୋଉଠୁ ପାଇଲେ 50,000? 5 ଲକ୍ଷ ତତେ ଦବ କିଏ? ଏ ଟଙ୍କାଟା ତୁ କୋଉଠି ଚୋରି କରି ଆଣିନୁ ତ?
ପରିଶ୍ରମ, ଢେର ପରିଶ୍ରମ କରିବାକୁ ପଡ଼ିଛି, ଜୋର ଜବରଦସ୍ତ ବି କରିବାକୁ ପଡ଼ିଛି।
ଆରେ ତୁ କଣ କହିଲୁ? କାଠୁ କଣ ଛଡ଼େଇ ଆଣିଛୁ କି? ଜୋର ଜବରଦସ୍ତି କାଠୁ ଛଡ଼େଇ ଆଣିଛୁ?
ନାଇଁ ନାଇଁ ନାଇଁ, ଅଖାରେ ତାକୁ ପୁରେଇଲା ବେଳକୁ ମୋ ଦେହରୁ କଣ ଝାଳ ବାହାରି ପଡ଼ିଛି।
ଓ ବୁଝିଲି ବୁଝିଲି, ଅଖାରେ ପୁରେଇ କଣ ଗୋଟେ ମୁଣ୍ଡେଇବାକୁ ପଡୁଛି। ହଇରେ, ମୋ ଭଲ ପାଇଁ ତୁ ଏତେ କାମ କରୁଛୁ।
ସିଏ ଯେତେବେଳେ ବିକଳରେ ଛଟପଟ ହଉଥାଏ।
ଆଲୋ ସତିଆ, ଏ ସତିଆ, ଶୁଣୁ ଆଲୋ, ଏଇ ଆମ ଟୋକାଟା ସେ ବୋଧେ କସେଇ ଯୋଉ ଜାଗିରି ମିଆ ପାଖରେ ଚାକିରି କରିଛି, ଛେଳି ଗୁଡାକୁ ଅଖାରେ ପୁରାଇ ଟ୍ରକରେ ଲଦୁଛି ବୋଧେ। ଆଉ
ହେଲେ ମୁଁ ସତ କହୁଛି ଭାଉଜ, ସେତେବେଳକୁ ମୋ ରୂପା କଥା ଭାରି ମନ ପଡୁଥିଲା।
ଭାଉଜ।
ଆଉ ତୁ ଏତେ ଯାଏ ଥିଲୁ କୋଉଠି?
ଏ ଦେଖିଲୁ, ଭୂମିକମ୍ପ ହଉନି ତ? ତାହେଲେ ମୋ ପାଦ ତଳ ମାଟି ଗୁଡାକ କାହିଁ ପଛୁଡ଼ି ପଡୁଛି? ଦେଖ, ଭଲ ଭାବରେ ଦେଖ, ଭୂମିକମ୍ପ ହଉନି ତ? ଦେଖ, ଭଲ ଭାବରେ ଦେଖ।
ଆଲୋ ଏ ରୂପା, ଆଲୋ ସେ ଅଖାଟାକୁ ପକେଇଛୁ କଣ ପାଇଁ? ଆଲୋ କଣ ହେଇଛି ତୋର?
ଏ ରୂପା,
ଆରେ ପଚାରୁଛୁ କଣ ପରା?
ରୂପା, ତୋ ଭାଇ ଆଉ ତୋ ଭାଉଜ କଣ ପଚାରୁଛନ୍ତି ପରା, ତୁ କିଛି କହୁନୁ କାହିଁକି?
ଏ ଆକାଶ ଦେଖିଲୁ, ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡୁନି ତ? ତାହେଲେ ଏମିତି ଆକାଶଟା ଦୌଡୁଛି କାହିଁକି? ଆରେ ଦେଖେ, ଦେଖ ରେ, ଭଲ ଭାବରେ ଦେଖେ।
କଣ ହେଇଛି? ଆରେ କଣ ହେଇଛି ଲୋ ରୂପା? ଆଲୋ ତୁ କିଛି କହୁନୁ ବୋଲି? ଆଲୋ ତୋ ଭାଉଜ କେତେ କଣ ଗପି ଯାଉଛି। ଏ ରୂପା,
ଏ ରୂପା,
ଆଲୋ ତୁ କିଛି କହୁନୁ କାହିଁକି?
ତୋ ଭାଉଜ କଣ ପଚାରୁଛି ପରା, ତୁ କହୁନୁ କାହିଁକି?
ଏଇ, ଯଦି କଥାଟା ସତ ହେଇଥାଏ ତାହେଲେ ମୁଁ ଏକା ନୁହଁ, ତମେ ପାଗଳ ହବ, ସିଏ ପାଗଳ ହବ, ତୁମେ ପାଗଳ ହବ, ତମେ ସମସ୍ତେ ପାଗଳ।
ଆଲୋ କଣ ଏମିତି ତୁ ପାଗଳି ଭଳି ଗପି ଯାଉଛୁ? କଣ ପାଗଳି ଭଳି ଗପି ଯାଉଛୁ? ଆଲୋ କଣ ହେଇଛି ମୋ ରୂପାର? ଏ ରୂପା, ଆରେ କହଲ, ଆଲୋ କଣ ହେଇଛି ତୋର?
ଏଇ
ହଁ
ଦେଖ, ଏଇ ରୂପାର ଜାମାଟା କେମିତି ଚିରି ଯାଇଛି, ଭଲ ଭାବରେ ଦେଖ। ତା ଦେହଟା କେମିତି ଖଣ୍ଡିଆ ହେଇଯାଇଛି ଦେଖ, ତା ଦେହ ଯାକ କେମିତି ରକ୍ତ ଚିହ୍ନ ଦେଖ। ସମସ୍ତେ ଭଲ ଭାବରେ ଦେଖ, ସମସ୍ତେ ଭଲ ଭାବରେ।
ଏ ରୂପା, ତୋତେ ତ ପରା ତୋ ଭାଉଜ କଣ ପଚାରୁଛି, ତୁ କିଛି କହୁନୁ କାହିଁକି?
ସେ ପଶୁଟା ଜୋର କରି ମୋ ଇଜ୍ଜତ ନେଇଗଲା ଲୋ ଭାଇ, ମୋ ଇଜ୍ଜତ ନେଇଗଲା।
ଆଲୋ ଆମେ ବସ୍ ଷ୍ଟାଣ୍ଡକୁ ଯାଇଥିଲୁ, ତତେ ଅନେକ ଖୋଜିଲୁ, ହେଲେ ଜମା ପାଇଲୁନି।
ନାଇଁ, ରାତି 12ଟା ପୂର୍ବରୁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି ବୋଲି ତର ତର ହେଇ ବସ୍ରେ ବସିଗଲି। ଅଜିଆ ଭାଇକୁ ଫୋନ କରିଥିଲି, ରାତି ହେଇଯିବ, ଭାଇକୁ ଟିକେ ପଠେଇବୁ, ମତେ ଯାଇ ବସ୍ ଷ୍ଟାଣ୍ଡରୁ ନେଇ ଆସିବ।
ଆଲୋ ଆମେ ପରା ଯାଇଥିଲୁ, ଅଜିଆ ଭାଇ ଆଉ ମୁଁ ମିଶିକି ଯାଇଥିଲୁ, ହେଲେ ତୁ ଜମାରୁ ଆସିଲୁନି।
ଆମେ ସାଙ୍ଗ ହେଇକି ଯାଇଥିଲୁ ଲୋ, ଆମେ ସାଙ୍ଗ ହେଇକି ଯାଇଥିଲୁ।
ବସ୍ରୁ ଓହ୍ଲେଇଲା ପରେ ମୁଁ ଥିଲି ଶେଷ ବସ୍ର ଶେଷ ଯାତ୍ରୀ। ଏକୁଟିଆ ଭାରି ଡର ଲାଗୁଥିଲା। ଅନ୍ଧାର ସାଙ୍ଗକୁ ଛିପ୍ ଛିପ୍ ବର୍ଷା। ତଥାପି ଭାଇକୁ ଖୋଜିବାକୁ ବାହାରି ପଡ଼ିଲି। ହେଲେ ସେ ଶୈତାନଟା କୁଆଡ଼େ ଥିଲା? ହଠାତ୍ ଆସି ମତେ ଧରିବାକୁ ଚେଷ୍ଟା କଲା। ମୁଁ ପାଟି କଲି, ବଡ଼ ପାଟି କଲି, ଡାକିବାକୁ ଚେଷ୍ଟା କଲି। ହେଲେ ସେ ଗୋଟେ ଅଖାରେ ମୋ ମୁହଁଟାକୁ ବନ୍ଦ କରିଦେଲା। ଆଉ ତା ପାଖରେ ଆଉ ଜଣେ ଆସି ପହଞ୍ଚିଗଲା। ଆଉ ସେତେବେଳେ ସେମାନେ ମତେ ନେଇ ଆଉ ଜଣଙ୍କ ପାଖରେ ଛାଡ଼ିଦେଲେ। ହେଲେ ସେ ଶୈତାନଟା ମତେ ଅସତୀ ସଜେଇ ଦେଲା ଲୋ ଭାଇ। ଏ ଭାଇ, ଦେଖେଇଲୁ, ତୋ ହାତଟା ଦେଖେଇଲୁ, ମୁଁ ତୋ ହାତରେ ଟିକେ ରାକ୍ଷୀ ବାନ୍ଧି ଦିଏ। ତୋ ହାତ ଦେଖାଉନୁ, ମୁଁ ଟିକେ ତୋ ହାତରେ ରାକ୍ଷୀ ବାନ୍ଧି ଦିଏ। ଦେଖା, ଦେଖା ନା ଟିକେ ଦେଖା। ସାନ ଭାଇ, ତୁ କାହିଁକି ଠିଆ ହେଲୁ? ଦେଖଉନୁ, ତୋ ହାତ ଦେଖା, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଦେଖଉନୁ। ଏ ସାନ ଭାଇ, ସାନ ଭାଇ, ତୋ ହାତଟା ଏମିତି ଥରୁଛି କାହିଁକି? ତୁ କିଛି କହୁନୁ କାହିଁକି?
କାଇଁ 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 କାଇଁ? ନାଇଁ ତ, ମୋ ହାତ କାଇଁ ଧରିବ? ଦେ, ବାନ୍ଧି ଦେ।
ହେ ଭାଉଜ, ସବୁଦିନେ ରାକ୍ଷୀ ପୂର୍ଣ୍ଣିମାରେ ଯୋଉ ଗୀତଟା ଗାଇ ଶୁଣାଉ, ସେଇଟା ଟିକେ ଗାଇକି ଶୁଣାଉନୁ। ଗାଇବୁନି? ହଉ, ଠିକ ଅଛି, ତୁ ନ ଗା, ମୁଁ କଣ ଶିଖିନି କି? ମୁଁ ଗାଇଦେବି। ରାକ୍ଷୀ ଆସିଛି ରେ, ରାକ୍ଷୀ ଆସିଛି, କେତେ ସୁଖ ସ୍ୱପ୍ନ ନେଇ ଆସିଛି, ଭାଇ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବ ବୋଲି ଶପଥ କରିଛି। ହେ ସାନ ଭାଇ, ଜାଣିଛୁ ସାନ ଭାଇ, ଗୋଟେ କଥା ଜାଣିଛୁ? ସେ ବସଷ୍ଟାଣ୍ଡରେ ଯୋଉ ଦିଟା ଲୋକ ମତେ ଉଠେଇ ନେବାକୁ ଚେଷ୍ଟା କରୁଥିଲେ, ଜଣଙ୍କର ନାଁ ତୋ ନାଁ ସହିତ ମିଶି ଯାଉଥିଲା। ହେଲେ ମୁଁ ଭାବିଲି, ନାଇଁ ନାଇଁ, ମୁଁ ଭାବିଲି ମୋ ଭାଇ କଣ ମତେ ନେଇ ଅନ୍ୟ କୋଉଠି ବିକ୍ରି କରିଦବ?
ତାମାନେ
ନାଇଁ ନାଇଁ, ସେମିତି କେବେ ବି ହେଇପାରିବନି। ଆଉ ଗୋଟେ କଥା ଜାଣିଛୁ ଭାଇ, ଜଣଙ୍କର କଥାବାର୍ତ୍ତା ଠିକ ତୋ କଥାବାର୍ତ୍ତା ସହିତ ମିଶି ଯାଉଥିଲା। ମୁଁ ଭାବିଲି।
କଣ କହିଲୁ? କଣ କହିଲୁ ତୁ? କଣ କହିଲୁ ତୁ? ଆଲୋ ସତିଆ, ଏ ସତିଆ, ଭଗବାନ ପିଠିକି ସେତିକି ଜୋରେ ମାରନ୍ତି, ସିଏ ଯେତିକି ସହିପାରେ ଲୋ ସତିଆ। ଆଲୋ, ଆମ ଗରିବ ଲୋକମାନଙ୍କର ପିଠି କଣ ଏତେ ଟାଣ ଲୋ ସତିଆ?
ମତେ
ସେ ଏତେ ଜୋରେ ମାରୁଛନ୍ତି।
ଲାଗୁଛି ଭଗବାନ ସେତିକି ଜୋରରେ ମାରୁଛନ୍ତି ଯୋଉ ପର୍ଯ୍ୟନ୍ତ ଆମେ ମରି ଯାଇନୁ।
ସତିଆ।
ବେଳେ ବେଳେ ଲୁହ ଏଠି ଜାଗା